ଆଜି ଆମର ସାଙ୍ଗେ ଅଛନ୍ ମଧୁସୂଦନ ବାଗ ଆଜ୍ଞା, ଯିଏକି ଜଣେ ଭିନ୍ନକ୍ଷମ ଆନ୍। ସେ ଫିନାଇଲ, ରୁଆବତୀ ଆଉ ଅଲଗା ଅଲଗା ସବୁ ପ୍ଲାଷ୍ଟିକର ଜିନିଷ ମାନେ ବିକି କରି ନିଜର ଜୀବନ ଜୀବିକା ଚଲାଉଛନ୍। ତ ଆଜିର ଭିଡିଓନେ ଆମେ ତାଙ୍କର ସାଙ୍ଗେ କଥା ଲାଗମା ଆଉ ପଚରେ କରି ବୁଝମା। ଜୁହାର, ମୁଇଁ ରିମା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆମେ ଇ ସବୁ ନେବାର୍ ଲାଗି ଖାଲି ସାଇକେଲଟେ ସବୁ ନଉଛନ୍, ଆଉ ଦିନେ ଗଲେ 2 ଦିନ ନାଇଁ ଯିବାର୍, ହାତ ଗୋଡ଼ ଦୁଖଉଛେ ବୋଲୁଛନ୍। ଆଉ ସରକାର କେ କହୁଛନ୍ ଆମେ ଯେ ଯେହେତୁ ଦଉଛନ୍, ଇ ରିକ୍ସା ଦଉଛନ୍, ସେଥିର୍ଲାଗି ଆମେ ଇ ରିକ୍ସାଟେ ଆମେ ମାନୁଛୁଁ ତାହାକୁ। ସେଥିର୍ଲାଗି ବୋଲି ଆମେ ଏତେ ସବୁଦି ଦୌଡ଼ା କୁଦା ହଉଛୁଁ, ହେଥିର୍ଲାଗି କରୁଛୁଁ।
ମୁଇଁ 2003ରେ ଶିକ୍ଷା ସହାୟକ ପଦବୀରେ ପାଇଥିଲି। ହେଲେ 2.5 ବରଷ କାମ କରିକରି ସରକାର ଆମର ଭିନ୍ନକ୍ଷମ ହେଇକରି ବି ମନୁ ତାମାନେ ଚାକିରିନୁ ବହିଷ୍କାର କରିଦେଲେ। ଆଉ ମୁଇଁ ଚାକିରି ଲାଗି କଲେକ୍ଟର ଅଫିସନୁ ସବ୍ କଲେକ୍ଟର ଯାଏ ଯାଇକରି ଭୁବନେଶ୍ୱର ରାଜରାସ୍ତାନୁ ବି ମୁଇଁ ଧାରଣାରେ ବସିଥିଲି। ହେଲେ ବି ସରକାର ମୋର୍ ଦୁଃଖ ନାଇଁ ଶୁଣି ପାରିଲେ ଆଉ ମୋତେ ଚାକିରିରୁ ବଞ୍ଚିତ କରି ରଖିଲେ। ଏତ୍କି ଦିନ ଯାକ ବି ମୁଇଁ ଚେଷ୍ଟା କଲି, ନାଇଁ ହେଇପାରିଲା। ତାପରେ 2-3 ବରଷ ପରେ ତେହେରୁ ଆମର୍ ବରଗଡ଼ରେ ଗୋଟେ ଗୋପବନ୍ଧୁ ଭିନ୍ନକ୍ଷମ ସଂଗଠନଟେ ନାଁ ସୁର ପାଇଲି ଆର୍ ସେ ଜାଗା ନିକେ ଆସିଲି ଆଉ ସେନୁ ତାମାନେ ମୁଇଁ ସେନର୍ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଅନୁରୋଧ କଲି, ମୋର୍ ଦୁଃଖ ଗୁହାରିଲି ବେଲେ ସେମାନେ ବୋଇଲେ ଆମର୍ ଇନୁ ଟିକେ ବ୍ୟବସ୍ଥା ଯେନ୍ଟା ହେବା କର୍ମା, ଦେଖ୍ମା, ଟିକେ ଅପେକ୍ଷା କର ବୋଇଲେ। ଆଉ ଫିନାଇଲ୍ ବିକବାର୍ ଆରମ୍ଭ କଲି। ଗୋଟେ ଟ୍ରାଇସାଇକେଲ ଗୋଟେ ଦେଲେ ସଂସ୍ଥା ତରଫରୁ, ଆର୍ ସେ ଟ୍ରାଇସାଇକେଲ ମୁଇଁ ଫିନାଇଲ୍ ଆଉ ବ୍ଲିଚିଂ ପାଉଡର ବିକବାର୍ ଆରମ୍ଭ କଲି। ଧୀରେ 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 ବିକି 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 ତାପରେ ଦୁଇ ପଇସା ଯେତେବେଲେ ହାତେ ହେଇ ବସଲା, ତେହେରୁ ମୁଇଁ ତାମାନେ ବେପାରକେ ଉଠିକେ କେନ୍ତା କରି ବଢ଼େଇ ପାରମି ବୋଲିକିରି ଚେଷ୍ଟା କଲି। ଆଉ ଇହାଚିନି ଟିକେ ଭଗବାନଙ୍କର ଦୟାନୁ ଟିକେ ମୋର୍ ବେପାର ଟିକେ ଖେଳଣା ମାନେ ବିକିକରି, ପ୍ଲାଷ୍ଟିକ୍ ସାମାନ ମାନେ ବିକିକରି ତାମାନେ ମୋର୍ ମା ବାପା ବି, ଆମର୍ ଜମି ବାଡ଼ି କିଛି ନାଇନ, ମୋର୍ ମା ବାପାକେ ବି ମୁଇଁ ଦେଖା ଚାହା କରସି। ଆଉ ମୋର୍ ମା ବାପା କହିଲେ କି ତୋର୍ ବହୁତ ଦୁଃଖ ହେବା ଭବିଷ୍ୟତରେ, ତୁ ଟିକେ ମ୍ୟାରେଜ୍ କରିନେ ବୋଇଲେ। ତ ମୁଇଁ କହିଲି ମୁଇଁ ତ କମାନି ନାଇନ, ମୁଇଁ କେନ୍ତା କରି ମ୍ୟାରେଜ୍ କରମି ବୋଲି କହିଲି। ତ ଆମେ ଜିଥିବାର ଯେ କେନ ତୁଇ ତେହେରୁ ଆମେ ମରିଗଲେ କେନ୍ତା କର୍ମୁ ବୋଇଲି। ତେହେରୁ ମୁଇଁ ମୋର୍ ପତ୍ରେ ମୁଇଁ ତାମାନେ ମୁଇଁ ଖଞ୍ଜି କରି ମୁଇଁ ପ୍ରମିଳା ବାଗ ବସନ୍, ଆମର୍ ସମ୍ବଲପୁର ଜିଲ୍ଲା ବର୍ଷାପାଲି ଗ୍ରାମ ଆଉ ଯୁଯୁମୁରା ବ୍ଲକ, ତାହାକୁ ମୁଁ ମ୍ୟାରେଜ୍ କରିଛେଁ। ଆଉ ସେ ଆସିକରି ତାମାନେ ମୋର୍ ସେବା ଶାସନ କରିକରି ପୁରା ମୋତେ ଭିନ୍ନକ୍ଷମ ବୋଲି ନା ଦେଖିକରି ସକ୍ଷମ ଦେଖିକରି ବାହା ହେଇଛନ୍। ଆର୍ ଇହାଚିନି ସେ ଟ୍ରାଇସାଇକେଲ ଦି ହାତେ ମାଡ଼ି ମାଡ଼ି ତାମାନେ ମୋର୍ ହାତ ଗୋଡ଼ ଏକେ ଗୁଟେ ବେଲ୍ ବିକି ଗଲେ 4 ଦିନ ଥାକଲେ କି ମୁଇଁ ବିକି ପାରୁଛେ। ଆର୍ ସେଥିର୍ଲାଗି ବୋଲିକରି ଆମର୍ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯେନ୍ ଇ ରିକ୍ସା ଦଉଛନ୍, ଇ ରିକ୍ସା ଲାଗି ମୁଇଁ ସମ୍ବଲପୁର ଜିଲ୍ଲାପାଳର ଦ୍ୱାରସ୍ଥ ହେଇଥିଲି ଦୀର୍ଘ 3 ବରଷ ହେଲାନ। ଆଉ ସେମାନେ କହିଲେ MCL ବାଲେ ଦେବେ ବୋଇଲେ। MCL ନିକେ ଯାଇକରି ବି MCL ନୁ ବି କାଗଜ ପତ୍ର କଲି, 3 ବରଷ ଦୌଡ଼ିକରି 20,000 ଟଙ୍କା ଖର୍ଚ୍ଚା ବି କଲିନ ମୁଇଁ। ଆଉ ତାମାନେ ସେ MCL ବାଲେ ଦେମୁ ଦେମୁ ବୋଲଛନ୍, କେବେ ନାଇଁ ଦେବା, ଖାଲି ଦୌଡ଼ଉଛନ୍। ତାମାନେ ମୁଇଁ ମାଡ଼ି ମାଡ଼ି ମୁଇଁ ହାତେ ସକ୍ଷମ ହେଇ ନାଇଁ ପାରବାର୍। ବେଲେ ବି କିଛି 4 ଦିନ ବସୁଛେ ବୋଲେ ମୁଇଁ କେନ୍ତା ହି ଚଲମି ଦିଦି? ଇହାଦେ ଲକଡାଉନ ପିରିୟଡ଼ରେ ବି ମୋର ବହୁତ ପରିସ୍ଥିତି ମୁସ୍କିଲ ହେଇଛି। ମୋର ରାସନ କାର୍ଡ଼ ବି ମୋର ନାଁରେ ନେନ କି କୌଣସି ହେନ୍ତା ସରକାରୀ ସହାୟତା ଭତ୍ତା ପଇସା ନୁ ଆଉ ବାକି କିଛି ନ ଦେବା ସରକାର। ବାରମ୍ବାର ଦାବି କରବାର ସତ୍ତ୍ୱେ ବି ସରକାର ମୋର କଥାକେ ପ୍ରଶାସନ ଧ୍ୟାନ ନ ଦେବାର ଦିଦି। ବେଲେ ମୋର୍ ଲାଗି କିଛି ନେଇ, ମୁଇଁ ଅନୁରୋଧ କରୁଛେ ମୋର ରାସନ କାର୍ଡ଼ଟେ ଆଉ ମୋର୍ ଲାଗି ଗୋଟେ ଇ ରିକ୍ସାର ବ୍ୟବସ୍ଥାଟେ ଯଦି କରିପାରିବେ ବେଲେ ବହୁତ ବଢ଼ିଆ ହେତା ବୋଲୁଛେ। ମୁଇଁ ମୋର ଇ ଦୁଃଖ ଟିକେ ଉନା ହେତା କହୁଛେ ଆଉ ମୋର୍ ପରିବାରକେ ମୁଇଁ ମେଣ୍ଟେନାନ୍ସ କରିପାରମି। ମୁଇଁ phenyl, bleaching powder, toilet brush, ଚାହା ଚନା, ପେନ୍ ଛନା ମାନେ ବିଭିନ୍ନ ପ୍ରକାର ଛୁଆମାନଙ୍କର ମଟର ଗାଡ଼ି ଖେଳଣା ମାନେ ବିକୁଥିଲି ଆଉ ପ୍ଲାଷ୍ଟିକ ଡବା ଡୁବି ଏନ୍ତାଟା ମାନେ ଇତ୍ୟାଦି ବିକାବିକି କରୁଛେ।
ଏଟା ସବୁ କେନ୍ତା ନେଇ କରି ଯାଏସନ୍ ବିକ୍ରି ବଟା କରବାର୍ ଲାଗି?
ଏଇଟା ସବୁ ତାମାନେ ମୋର୍ ଟ୍ରାଇସାଇକେଲରେ ଲୋଡ କରିକରି ପଛାଡ଼େ ବାନ୍ଧିକରି ସବୁ ନେସି, ଆଗାଡ଼େ ଏନ୍ତା ଲଦି କରି ବି ନେସି ଆଉ ରଡ଼ି ରଡ଼ି ସବୁଆଡ଼େ ଏନ୍ତା ମାଡ଼ି ମାଡ଼ି କିନ୍ଦ୍ରେ କିନ୍ଦ୍ରେ ବିକସି।
ଆପଣଙ୍କର ବିକ୍ରି ବଟା ହେସି କି ନାଇଁ?
ଇହାଦେ କମ୍ ହଉଛେ। ଲକଡାଉନରେ ମୋର୍ ଇନକମ୍ଟା ତାମାନେ 150 200ରୁ ଅଧିକା ନାଇଁ ହେଇପାରବାର୍। ଆଗରୁ ଟିକେ 200-250 ଟଙ୍କା ଲେଖା ହଉଥିଲା, ଇହାଦେ କମ୍ ହଉଛି। ଅସୁବିଧା ଲାଗି ମତେ ଖାଲି ଆମର ଯେନ୍ ସରକାରଙ୍କ ତରଫରୁ ଗୋଟେ ବ୍ୟାଟେରୀ ଚାଳିତ ଇ ରିକ୍ସା ଦଉଛନ୍, ସେ ଇ ରିକ୍ସା ଗୋଟେ ମତେ ପ୍ରଦାନ କରିନେତେ ବେଲେ ମୁଇଁ ଦୀର୍ଘ 3 ବରଷ ହେଲାନ ଘାଟି ହେଲିନ, ସେତ୍କି ଲାଗି ମୁଇଁ ଜହ ମୋର୍ ଗୁହାରି ଅଛି ପ୍ରଶାସନ।
ଆପଣମାନେ ତ ଶୁଣୁଥିଲେ ଆଜିର ଭିଡିଓନେ ମଧୁସୂଦନ ବାଗ ଆଜ୍ଞା ଆମକୁ ବତାଉଥିଲେ ସେ କେନ୍ତା ଅସୁବିଧାରେ ତାଙ୍କର ଜୀବନ ଯାପନ ଯାଉଛନ୍। ସେଥିର୍ଲାଗି ସେ ସରକାରଙ୍କୁ ଅନୁରୋଧ କରୁଛନ୍ ଯେ ତାଙ୍କୁ ଇ ସାଇକେଲ ଗୋଟେ ଦେଲେ ସେ ଭଲସେ ତାଙ୍କର ବିକ୍ରି ବଟା ସବୁ କରିପାରିବେ ଆଉ ତାଙ୍କର ଘର ଦ୍ୱାର ଠିକ୍ସେ ଚଲବା। ତ ଆଜିର ଭିଡିଓରେ ଏତ୍କି ଥିଲା। ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗିଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ।
ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।